ଏକ ଶକ୍ତିଶାଳୀ ଏଆଇ ଫିଚର, ଡିଜିଟାଲ ପେମେଣ୍ଟକୁ ଆହୁରି କରିବ ସହଜ। ଭଏସ୍ ମାଧ୍ୟମରେ ହେବ ୟୁପିଆଇ ପେମେଣ୍ଟ। ଆଜିକାଲି ଲୋକେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ଟଙ୍କା ନେଣଦେଣ ପାଇଁ ଏହା ଏକ ଭଲ ମାଧ୍ୟମ ହେଉଛି, ଯେଉଁଥିପାଇଁ ଲୋକ ସୁବିଧାରେ କାରବାର କରିପାରୁଛନ୍ତି। ଏବେ ଗୁଗଲ ପେ ଏହାର ୟୁଜର୍ସଙ୍କ ପାଇଁ ଏକ ଏଆଇ ଫିଚର ଉପରେ କାମ କରୁଛି। ଏହି ଏଆଇ ଫିଚର ସାହାଯ୍ୟରେ ଏବେ ଆପଣ ଭଏସ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆସନ୍ତୁ ଜାଣିବା ଏହି ନୂଆ ଫିଚର ବିଷୟରେ। ଗୁଗଲ ପେ, ଯାହାକୁ ଆପଣ ଜିପେ ଭାବରେ ମଧ୍ୟ ଜାଣନ୍ତି, ଏହାର ୟୁଜର୍ସଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ଏବଂ ସେମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ ଏକ ଏଆଇ ଫିଚର ଉପରେ କାମ କରୁଛି। ନୂତନ ଏଆଇ ଫିଚର ବ୍ୟବହାରକାରୀଙ୍କୁ ଭଏସ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିବାକୁ ଅନୁମତି ଦେବ। ଏହି ଫିଚର ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଭାରତରେ ଗୁଗଲ ପେର ଲିଡ୍ ପ୍ରଡକ୍ଟ ମ୍ୟାନେଜର ଶରତ ବୁସ୍ଲୁଙ୍କ କହିବା ଅନୁସାରେ, ଏହି ଭଏସ୍ ଫିଚର ଡିଜିଟାଲ ପେମେଣ୍ଟ ପ୍ରକ୍ରିୟାକୁ ଆହୁରି ସହଜ କରିବ। ଯଦିଓ ଏହି ନୂତନ ଏଆଇ ଭଏସ୍ ଫିଚର ବିଷୟରେ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ, ଏହି ଉଦ୍ଭାବନ ଏକ ଗେମ୍ ଚେଞ୍ଜର ଭାବରେ କାମ କରିପାରିବ। ଭାରତରେ ଲକ୍ଷ ଲକ୍ଷ ଗୁଗଲ ପେ ୟୁଜର୍ସ ଅଛନ୍ତି, ଯେଉଁମାନେ ଏହି ନୂତନ ଏଆଇ ଫିଚରରୁ ଉପକୃତ ହେବେ। ବିଶେଷ କରି ଯେଉଁମାନେ ଶିକ୍ଷିତ ନୁହନ୍ତି, ସେମାନେ ଏହି ଗୁଗଲ ପେ ଫିଚରରୁ ସବୁଠୁ ଅଧିକ ଲାଭ ପାଇବେ। ସେମାନଙ୍କ ପାଇଁ ଅନଲାଇନ୍ ପେମେଣ୍ଟ ମଧ୍ୟ ସହଜ ହୋଇଯିବ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ୟୁଜର୍ସ କେବଳ ତାଙ୍କ ଭଏସ୍ ବ୍ୟବହାର କରି ନିର୍ଦ୍ଦେଶ ଦେଇପାରିବେ ଏବଂ ଏହି ଉପାୟରେ କାରବାର ମଧ୍ୟ କରିପାରିବେ। ଏହି ଫିଚରର ଲଞ୍ଚ ତାରିଖ ବିଷୟରେ ଗୁଗଲ କୌଣସି ସୂଚନା ଦେଇନାହିଁ। ଭାରତରେ ଗୁଗଲ ଏଥିପାଇଁ ଭାରତ ସରକାରଙ୍କ ସହିତ ସହଭାଗୀ ହୋଇଛି। ଏହା ଭ୍ୟାସିନି ଏଆଇ ପ୍ରୋଜେକ୍ଟର ଏକ ଅଂଶ, ଯେଉଁଥିରେ ସରକାର ଲୋକମାନଙ୍କୁ ସେମାନଙ୍କ ସ୍ଥାନୀୟ ଭାଷାରେ ପେମେଣ୍ଟ କରିବାର ସୁବିଧା ଯୋଗାଇବାକୁ ଚାହୁଁଛନ୍ତି। ଏହା ବ୍ୟତୀତ ଭାରତରେ ସାଇବର ଠକେଇର ବୃଦ୍ଧି ପାଉଥିବା ମାମଲାଗୁଡ଼ିକର ମୁକାବିଲା କରିବା ପାଇଁ ଗୁଗଲ ମେସିନ୍ ଲର୍ଣ୍ଣିଂ ଏବଂ ଏଆଇ ପ୍ରଯୁକ୍ତି ବିଦ୍ୟାରେ ନିବେଶ କରୁଛି। ଏପରି ପରିସ୍ଥିତିରେ ଏହା ବିଶ୍ୱାସ କରାଯାଉଛି ଯେ ଗୁଗଲର ନୂତନ ଏଆଇ ଫିଚର ଅନଲାଇନ୍ ଠକେଇ ଏବଂ ବିପଦରୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଯଦି ଆମେ କେବଳ ଭାରତ ବିଷୟରେ କହିବା, ତେବେ ଏଠାରେ ୟୁପିଆଇ ପେମେଣ୍ଟ ବଜାରରେ ଫୋନ୍ପେ ଏବଂ ଗୁଗଲ ପେ ପ୍ରାଧାନ୍ୟ ବିସ୍ତାର କରନ୍ତି। ନଭେମ୍ବର 2024 ରିପୋର୍ଟର ତଥ୍ୟ ଦର୍ଶାଉଛି ଯେ ଗୁଗଲ ପେ ମୋଟ ୟୁପିଆଇ କାରବାରର 37% ଅଂଶ ରଖିଛି, ଯେତେବେଳେ ଫୋନ୍ପେ 47.8% ସହିତ ଆଗରେ ଅଛି। ଏହି ଦୁଇଟି ପ୍ଲାଟଫର୍ମର ଭାରତରେ ୟୁପିଆଇ ବଜାରର 80%ରୁ ଅଧିକ ଅଂଶ ରହିଛି। Bureau report, Nandighosh digital.